ମୁଁ ସତ୍ୟ ସତ୍ୟ ରହିବାର ସତ୍ୟ କରି କହୁଛି କି ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ପ୍ରିୟେ, ମୁଁ ନିଶ୍ଚୟ ଆଣି କରିବି ଅର୍ପଣ।
ଅଗ୍ରଜ, ଏଥିରେ କାହିଁକି ମୋର ସନ୍ଦେହ ହେଉଛି ଅଗ୍ରଜ?
ଲକ୍ଷ୍ମଣ।
ଅଗ୍ରଜ।
ଏଥିରେ ସନ୍ଦେହ କଣ ଲକ୍ଷ୍ମଣ?
ଅଗ୍ରଜ।
ଲକ୍ଷ୍ମଣ।
ବିଚାରନ୍ତୁ ହୃଦେ ହେ ରଘୁନାନ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ। ବେଦ ପୁରାଣରେ ନାହିଁ ଏହି ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ଅସୁର ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ରଘୁପତି।
ଲକ୍ଷ୍ମଣ, ତୁ ମୋ ଯିବା ପଥରେ ବାଧା ଦିଅ ନା ରେ ଲକ୍ଷ୍ମଣ। ମୁଁ ସୀତାଙ୍କୁ ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ।
ନାଇଁ ଅଗ୍ରଜ।
ମୁଁ ନିଶ୍ଚୟ ଆଣି କରିବି ଅର୍ପଣ।
ନା ନା ସ୍ୱାମୀ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ସେ ସ୍ୱର୍ଣ୍ଣ ହରିଣ ସ୍ୱାମୀ। ଆପଣ ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ ସ୍ୱାମୀ, ଯାଆନ୍ତୁ ନାହିଁ। ମୋ ଯିବଧନ ମୋର ରତନ ନ ଯାଏ ଘୋର ବନ। ସାନୁଜ କହନ୍ତି ରାକ୍ଷସ, ତାଙ୍କ ବଚନ ମାନ ନ ଯାଏ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ିବା ହେଉ ମୋ ଜୀବଧନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ିବା ହେଉ ମୋ ଯିବଧନ, ନ ଯାଏ।
କ୍ଷୀରକୁ ରଙ୍ଗୀ ମୃଗ ଦେଖି। ତେଣୁ ମୋତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୋହର ହସ୍ତରେ ଯେବେ ଧନୁର୍ବାଣ ଥିବ, ଦେବନାଗ ସୁର ମୋରେ ଶରଣ ପଶିବ। ବୈଦେହୀ ଗୋ, ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ତୁମକୁ କହିଲି ମୁଁ କୁରଙ୍ଗୀ ଦେବୀ ଆଣି। ସତ୍ୟ ଭଗ୍ନ ହେବ ମୋର ଜନକ ଦୁଲଣୀ। ବୈଦେହୀ ଗୋ, ବୈଦେହୀ ଗୋ, ସତ୍ୟ ଭଗ୍ନେ ନର୍କେ ପଡ଼ିବଇଁ ଗୋ। ପ୍ରିୟେ, କିଛି ଭୟ କର ନା ପ୍ରିୟେ। ତୁମକୁ ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ମୁଁ ନିଶ୍ଚୟ ଆଣି କରିବି ଅର୍ପଣ। ହଁ ପ୍ରିୟେ, ମୁଁ ନିଶ୍ଚୟ ଆଣି କରିବି ଅର୍ପଣ। ଲକ୍ଷ୍ମଣ।
ଅଗ୍ରଜ।
ତେବେ ଯାଅ ରେ ଲକ୍ଷ୍ମଣ, ସୀତାକୁ ନେଇ ଚଳିଯାଅ କୁଟୀର ମଧ୍ୟକୁ। ମୁଁ ଯାଉଅଛି ସେ ମୃଗର ସନ୍ଧାନେ। ହରେ ଲକ୍ଷ୍ମଣ, ମୁଁ ଯାଉଅଛି ସେ ମୃଗର ସନ୍ଧାନେ।
ଆଜ୍ଞା ଅଗ୍ରଜ, ଆସନ୍ତୁ ମାତା।
ଏଇ ତ, ଏଇ ସେ ମୃଗ ପଳାଇ ଯାଉଛି। ଯାଏ, ଏଇ କ୍ଷଣି ଚଳିଯାଏ ସେ ମୃଗର ସନ୍ଧାନେ। ହଁ, ସେ ମୃଗର ସନ୍ଧାନେ।